ଆରେ ଭାଇ, ଏତେ ଖରାରେ କୁଆଡ଼େ ବାଇକ୍ ନେଇକି ବାହାରିଲ ମ?
କାମ ତ ଅଛି, ଆଉ କ'ଣ କରିବା?
କାର୍ ନାହିଁ ତମର?
କାର୍ କିଣିବାକୁ କ'ଣ ପଇସା ଅଛି? ଏତେ ଟଙ୍କା କାର୍ ଆସିକି ହେଲାଣି।
ଆରେ, ଏତେ ଶସ୍ତାରେ ମିଳୁଛି କାର୍, ତ 10,000 ଟଙ୍କାରେ ବି କାର୍ ମିଳିବ। ଏଇଠି।
10,000 ଟଙ୍କାରେ?
ହଁ ବା, ଏଜେ ମୋଟରରେ ମିଳୁଛି, ଟିକେ ଦେଖିଦେଇ ଯାଉନ ଆସିକି।
କ'ଣ କହୁଛ ମ?
ହଁ ବା, ଦେଖିଦେଇ ଯାଅ, ଜଲ୍ଦି ଆସ।
ସତରେ?
ହଁ ବା।
ଏ ଚାଲ।
ଜଲ୍ଦି ଆସ, ଷ୍ଟକ୍ ସରିଯିବ, ଜଲ୍ଦି ଆସ।
ଏ ହେ, ଆରେ ହେ, କେତେ ଡିପି ଲାଗିବ?
10,000।
10 ଡିପି ହେଇଯିବ?
ହଁ, ପୁରା।
କେତେ ରେଟ୍ ଅଛି ଭାଇ ଟାଟା ନାନୋଟା?
ଏଇଟା 65,000ରେ ଦେବୁ।
ଟଙ୍କା କେତେ, 90,000, ଲକ୍ଷେ ଦେଲେ ହେବ ନାହିଁ?
ଆଜ୍ଞା, 80,000 ଦେଲେ ହେଇଯିବ।
ହ୍ୱାଇଟ୍ କଲର୍ଟା ବି ପେଟ୍ରୋଲ ଅଛି?
ହ୍ୱାଇଟ୍ କଲର୍ ଫାଷ୍ଟ ଓନର୍, 19ର ଅଛି। ଏଇଟା petrol.
Red colour, maroon red କଲର୍ରେ ଆମର ଗୋଟେ ବୋଲେରୋ ଅଛି, 9 ସିଟର।
ଆଜ୍ଞା।
କେତେରେ ଦେବେ?
ଏ 2.20 ଅଛି।
2.20?
ହୁଁ।
ଇଏ କେତେ ରେଟ୍ ଅଛି?
ଇଏ ଅଛି 1,45,000।
1,45,000।
ୟାର ମାଇଲେଜ ଯୋଗୁଁ ଏବେ ଭଡ଼ା ପାଇଁ ଏ ନେଉଛନ୍ତି। ଏ ଭଡ଼ା ପାଇଁ ଭଲ। ଏ 26 ମାଇଲେଜ ଦେଖାଉଛି, ଏସି ଚିଲ୍ଡ, ତାର ଉପରେ ମେଣ୍ଟେନାନ୍ସ କମ୍ ଇଏ ଗାଡ଼ିର, ଇଟିକାର।
ଇଏ ଆମର ରେଟ୍ କେତେ ଅଛି?
ଇଏ ଆପଣଙ୍କୁ ଫାଇନାଲ୍ ଆସିବ 1,50,000।
ପୁରୀ ନମ୍ବରରେ ଗୋଟେ ଅଛି ଆମର, 9898 ଅଛି, ଡିଜେଲ ଡିଜାୟାର।
ଆଜ୍ଞା, 26 ମାଇଲେଜ।
26 ମାଇଲେଜ।
ଆଜ୍ଞା।
କେବଳ ଏଇ ସମର ସିଜନରେ ନୂଆ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଗୋପରେ ଆଉ ଏଜେ ମୋଟର୍ସରେ ପ୍ରଥମ ଥର ପାଇଁକା ଆପଣଙ୍କୁ ଶସ୍ତାରେ ଗାଡ଼ି ଦେଖିବାକୁ ମିଳିବ କି ନାହିଁ, ସବୁ ଜିନିଷ ଜାଣିବା। ଭାଇମାନେ ରେଡ଼ି ହେଇକି ରଖିଛନ୍ତି, ରେଡ଼ି ହେଇକି ଅଛନ୍ତି ଆଉ ଗାଡ଼ି ବି ରେଡ଼ି କରିକି ରଖିଛନ୍ତି ଆପଣମାନଙ୍କ ପାଇଁ। କେଉଁ କେଉଁ ଗାଡ଼ି କେତେ ଟଙ୍କାରେ ମିଳିବ ଏଜେ ମୋଟର୍ସ ଗୋପରେ, ସବୁ ଜାଣିବା। ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଏଜେ ମୋଟର୍ସ କେତେ ବର୍ଷ ହେଇଗଲାଣି ଭାଇ?
ଏଜେ ମୋଟର୍ସ ଆମର ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ ହେଲାଣି।
ଆଜ୍ଞା।
ଆଉ ଏଠି ଆମର କହିବା ଲୋକମାନେ କେତେ ଖୁସି ଅଛନ୍ତି, ଗାଡ଼ି ସବୁ କେତେ କେତେ ଟଙ୍କାରେ ଦେଇଛନ୍ତି?
ହଁ, ଗାଡ଼ି ଯାହାକୁ ବି ଦିଆହେଉଛି, ମାର୍କେଟ ପ୍ରାଇସ୍ରୁ, ଭୁବନେଶ୍ୱର ପ୍ରାଇସ୍ରୁ ଯାହା ବି ହେଲେ ଆମର କମ୍ ପ୍ରାଇସ୍ ରହୁଛି। ଆଉ ଗାଡ଼ି ଆପଣଙ୍କର ଯେମିତି ଦେଖୁଛନ୍ତି, କଣ୍ଡିସନ୍ ପୁରା ଯାହା ବି ଅଛି ଓକେ କରିକି ଦିଆହେଉଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଦିଆହେଉଛି।
କେଉଁ କେଉଁ ଗାଡ଼ି ସବୁ ଏବେ ଅଛି ଭାଇ ବର୍ତ୍ତମାନ, ଲୋକମାନେ ଦେଖିବେ?
ଏବେ ବୋଲେରୋ, ସିଆଜ୍, ଡିଜାୟାର, ଗ୍ରାଣ୍ଡ i10, Swift, ସବୁ ଟାଇପ୍ର ଗାଡ଼ି ଅଛି। ଛୋଟରୁ ନେଇ ବଡ଼ ଯାଏଁ ଅଛି। i10 ବି ଅଛି, ସବୁ ଅଛି। ଆପଣଙ୍କର ଯେଉଁ VDI ଆମର ଇଟିକା ବି ଅଛି, ସବୁ ଅଛି।
କମ୍ ରେଟ୍ରେ ମିଳିବ ଭାଇ ଗୋଟେ ଗାଡ଼ି ଖରା ଦିନ ପାଇଁକା?
ହଁ, ସିଓର।
ମିଳିଯିବ?
ଖରାଦିନ ପାଇଁ ତ ହିଁ ଆମେ ଅଛୁ।
ଆଉ ଆମର କହିଦିଅନ୍ତୁ ଭାଇ, ଏଜେ ମୋଟର ଯେଉଁମାନେ ଆସିବେ, କେଉଁ କେଉଁ ଲୋକେସନଟା କହିଦିଅନ୍ତୁ, କେମିତି ଆସିବେ?
ଲୋକେସନଟା ଆମର ହେଉଛି ଏଇଟା ଗୋପ ଗାଁ ମୁଣ୍ଡ। ଏଇଟା ଆପଣ ଭୁବନେଶ୍ୱରରୁ ଆସିଲେ ନିମାପଡ଼ାରୁ 9 କିଲୋମିଟର। ଏଠି ଆପଣଙ୍କର ସ୍ୱପ୍ନେଶ୍ୱର ମନ୍ଦିର ଅଛି। ମନ୍ଦିର ପାଖରେ। ଏପଟୁ ଗୋପଟୁ ଆଇଲେ ସ୍ୱପ୍ନେଶ୍ୱର ମନ୍ଦିର ଆଗ ପଡ଼ିବ, ତାପରେ ଆମ ସୋରୁମ୍। ନିମାପଡ଼ା ପଟୁ ଆଇଲେ ଆପଣ 9 କିଲୋମିଟର ଆସିବେ, ଏଜେ ମୋଟର ଗୋପ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତେବେ ଆଉ କିଛି ଡିସ୍କସନ୍ କରିବା, ଗାଡ଼ି ବି ଦେଖେଇଦେବା। ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ତା ସାଙ୍ଗରେ ଆପଣଙ୍କର କହିବା ଆଉ କେଉଁ କେଉଁ ଫ୍ୟାସିଲିଟି ବି ରହୁଛି, ସବୁ ଜାଣିବା। ବଜେଟ୍ ଗାଡ଼ି, ତା ସାଙ୍ଗରେ ପୁରା ମାନେ କହିବା ୱାର୍ଲଡ଼ରେ ପୁରା ଆପଣଙ୍କ ତେହେଲକା ମଚାଇଥିଲା ଯେତେବେଳେ ଗାଡ଼ି କମ୍ପାନୀ ଆନାଉନ୍ସ କଲା ଟାଟା ଯେ ଲକ୍ଷେ ଟଙ୍କାରେ ମୁଁ ଗାଡ଼ି ଦେବି, ଲୋକ ଲକ୍ଷେ ଟଙ୍କାରେ ଗାଡ଼ି ଚଢ଼ିବେ। ସେଇ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ଟାଟା ନାନୋ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 0697 ଗାଡ଼ି ଆମର। ଭାଇ, କ'ଣ ଏସି ବାଲା ନା ନନ୍ ଏସି ବାଲା ଅଛି?
ଏସି ବାଲା, ଏସି ବାଲା।
ଗାଡ଼ି କେବେକାର?
ଏ ହେଉଛି ଆପଣଙ୍କ 2014ର।
14, ଭୁବନେଶ୍ୱର ନମ୍ବର ଅଛି?
ଭୁବନେଶ୍ୱର number, second owner.
Second owner.
ଆଜ୍ଞା।
ଗାଡ଼ି କେତେ ଗଡ଼ିଛି?
ଏ ଗଡ଼ିଛି ଆପଣଙ୍କର 44,000।
40,000। ମାଇଲେଜ କେତେ, 25, 20?
ମାଇଲେଜ 25, 24, 24 ରହିବ।
ଏସି ଚାଲୁଛି?
ଗାଡ଼ି ନା, ଏସି ଚାଲୁନି, ଆମେ କରିକି ଦେବୁ।
ଅପଡେଟ୍ କରିଦେବେ?
ଅପଡେଟ୍ କରିକି ଦେବୁ।
କ୍ଲଚ୍ ପ୍ଲେଟ୍ ହରିକା କାମ ହବ?
ନାଇଁ, ସେସବୁ କିଛି କାମ ନାହିଁ। ଆଉ ଯାହା କାମ ଅଛି ଟିକେ ଟଚଅପ୍ ଫଚଅପ୍ ସବୁ ଆମେ କରିକି ଦେବୁ।
ଅପଡେଟ୍ କରି ପୁରା ଦେବେ?
ଆଜ୍ଞା, ପୁରା।
କେତେ ରେଟ୍ ଅଛି ଭାଇ ଟାଟା ନାନୋଟା?
ଏଇଟା 65,000 ଦେବୁ।
65,000 ଫାଇନାଲ୍ ଗୋଟେ କରୁନାହାନ୍ତି, କ୍ୟାସ୍ ତ ଯିବ ଆଉ।
ହଁ, କ୍ୟାସ୍ରେ ନେବେ, ଆସନ୍ତୁ, ଆସିଲେ ଅନ୍ ଟେବୁଲ୍ ବସିବା, କ'ଣ ଗୋଟେ କରିବା।
ଫାଷ୍ଟ ଗାଡ଼ିଟା କରୁନାହାନ୍ତି ଫାଇନାଲ୍ ପୁରା।
ଫାଷ୍ଟ ଗାଡ଼ି ଫାଇନାଲ୍ କରିଦେବା ଆଉ 60ରେ ଦେବା ଆଉ।
60ରେ ଓନରସିପ୍ ସାଙ୍ଗରେ?
ନାଇଁ, ଓନରସିପ୍ ଦେବାକୁ ପଡ଼ିବ।
ତାରି ଭିତରେ କରିଦଉନାହାନ୍ତି।
2,000 ଟଙ୍କା ପଡ଼ୁଛି ଆଉ। ଦେଖନ୍ତୁ, ଆସନ୍ତୁ, କଷ୍ଟମର ଆସନ୍ତୁ, କରିବା ଆଉ।
ଆଉ ଗୋଟେ କଥା କୁହନ୍ତୁ, ଓନରସିପ୍ ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଓନରସିପ୍ ଯାହା ବି ହେଲେ ଆଜ୍ଞା 5-7 ଦିନ ଲାଗୁଛି।
5-7 ଦିନ ଲାଗିବ।
କମ୍ପଲସରି ଏବେ ହେଇଯାଇଛି। ଆଗରୁ ହେଇଯାଉଥିଲା ସାଙ୍ଗେ ସାଙ୍ଗେ, ଏବେ ବର୍ତ୍ତମାନ ଯେହେତୁ ଆରଟିଓର ନିୟମ ହେଇଯାଇଛି, 5ରୁ 7 ଦିନ ଲାଗୁଛି।
ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଅଛି। ଭାଇ, ସ୍ପୋର୍ଟସ ମଡେଲ ନା କ'ଣ ଅଛି ଏଇଟା?
ନା, ଏଇଟା ହେଉଛି ଇଏ ମଡେଲ।
Magna ଅଛି?
ନାଇଁ, ଆସ୍ଥା ମଡେଲ ଅଛି, ଟପ୍ ମଡେଲଟା, ଏୟାର ବ୍ୟାଗ୍।
ଆଉ ଗାଡ଼ି ଆମର କହିବା ଭୁବନେଶ୍ୱର ନମ୍ବର, ଗାଡ଼ି କୋଉ ଇୟର?
ଇଏ ହେଉଛି 2008ର।
8ର?
ଆଜ୍ଞା, 28 ଯାଏଁ ଆର୍ ଅଛି। ଆର ଇନ୍ସୁରାନ୍ସ ଅପଡେଟ୍ ଅଛି ସବୁ। ଗାଡ଼ିରେ ଆପଣଙ୍କର LCD ଫେଲସିଡି ସବୁ ଲାଗିକି, ସିଟ୍ କଭର ନୂଆ, ଆପଣ ଦେଖିଦିଅନ୍ତୁ। ଗାଡ଼ି ପୁରା ନେଲା ବେଳେ ପୁରା ପଲିସ୍ ଫଲିସ୍ କରି ଗାଡ଼ି ଦିଆହେବ। ଟାୟାର ବି ଦେଖେଇ ଦିଅନ୍ତୁ।
ଭାଇ, ଓନର କେତେ ଅଛି?
ଓନର ଅଛି ଆଜ୍ଞା ଥାର୍ଡ଼ ଓନର।
ମାଇଲେଜ କେତେ? 14 ଖଣ୍ଡେ?
ମାଇଲେଜ 14-15 ଦେଖିବ ଆଜ୍ଞା ଏସିରେ।
ଇଞ୍ଜିନ୍ ହରିକା ରେଡ଼ି ଅଛି?
ଇଞ୍ଜିନ୍ ଫିଞ୍ଜିନ୍ ସବୁ ଟପ୍ ଅଛି।
ଏଠୁ ପୁଣି ଗାଡ଼ି ନେବେ ଭାଇ, ପୁଣି ଗ୍ୟାରେଜରେ ଠିଆ ହବ?
ନାଇଁ, ଗାଡ଼ି ଗ୍ୟାରେଜରେ ଛିଡ଼ା ହେବାର ଚାନ୍ସ ନାହିଁ। ଖାଲି ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ହେବ, ଗାଡ଼ି ଚାଲିବ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି, ନୂଆ ଅଛି।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି ଅଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହଉ, ଯେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରିକି ଆମେ ସବୁ ଗାଡ଼ିରେ ଆପଣ ଆସିକି ଏକ୍ସଚେଞ୍ଜ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ତା ପାଖରେ ଆପଣଙ୍କର ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ଆଜ୍ଞା, ସେଲ୍ କରିକି ବି କ୍ୟାସ୍ ଦେବୁ।
ସବୁ ଫ୍ୟାସିଲିଟି ଅଛି, କିନ୍ତୁ ଅପେକ୍ଷା ଆପଣଙ୍କର, ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ରବିବାର ଖୋଲା ରହୁଛି?
ଆଜ୍ଞା, ସବୁଦିନ ଖୋଲା ରହୁଛି।
ଏଜେ ମୋଟର୍ସ କେତେଟା କେତେଟା ଖୋଲା ରହୁଛି ଭାଇ?
ଏଜେ ମୋଟର ରହୁଛି 9ଟାରୁ ରାତି 9, ସକାଳ 9ରୁ ରାତି 9।
କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଥିଲେ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ଦେଖିପାରିବେ। ହୁଣ୍ଡାଇ i20 ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍, ଭୁବନେଶ୍ୱର ନମ୍ବର ଅଛି। ଇଏ ଗାଡ଼ି ପେଟ୍ରୋଲ ନା କ'ଣ ଅଛି?
ଇଏ ହେଉଛି ପେଟ୍ରୋଲ, 2012ର, ଫାଷ୍ଟ ସେକେଣ୍ଡ ଓନର ଅଛି। ସ୍ପୋର୍ଟସ ମଡେଲ ଅଛି।
Sports model?
ଆଜ୍ଞା।
ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ହେଇଛି 56,000 କିଲୋମିଟର ଚାଲିଛି।
56,000?
ଆଜ୍ଞା।
ଇଏ ଆମର ରେଟ୍ କେତେ ଅଛି?
ଇଏ ଆପଣଙ୍କୁ ଫାଇନାଲ୍ ଆସିବ 1,50,000।
1.5 ଲକ୍ଷ?
ଫାଇନାଲ୍।
ଇଏ ଆମର କହିବା ଇନ୍ସୁରାନ୍ସ ହରିକା ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରୁଛନ୍ତି?
ଆପଣ ଇନ୍ସୁରାନ୍ସ ଯେଉଁଥିରେ ଆପଣଙ୍କର ଏଥିରେ ଅଲରେଡ଼ି ଅଛି, ବୁଝିଲେ, ଆମେ ଯେଉଁଟା କରିକି ଦେଉଛୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ।
ଗାଡ଼ି ସାଙ୍ଗରେ?
ଗାଡ଼ି ସାଙ୍ଗରେ।
ଆଉ ଭାଇ, ଏସି ଗାଡ଼ି କାମ ନାହିଁ ତ ଏଥିରେ?
ନା, ଏସି ଫେସି ସବୁ ପୁରା ଅପଡେଟ୍ ଅଛି। ଗାଡ଼ି ଦେଖନ୍ତୁ, ଆପଣ ଦେଖନ୍ତୁ, ଗାଡ଼ି ପୁରା ଟପ୍ କଣ୍ଡିସନରେ ବି ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ନେବେ, ଚଲେଇବେ।
ଗାଡ଼ି କ୍ୟାସ୍ରେ କେତେ ସମୟ ଛାଡ଼ିଦେବେ ଭାଇ ଗାଡ଼ି?
କ୍ୟାସ୍ ଦେଲେ ତ ଆମେ ଘଣ୍ଟାଟେ ଭିତରେ ସାଙ୍ଗେ ସାଙ୍ଗେ ସବୁ ଅପଡେଟ୍ କରିକି।
ଗାଡ଼ି ଗଲା ଦିନ କ'ଣ କରିକି ଛାଡ଼ୁଛନ୍ତି?
ଗାଡ଼ି ଗଲାବେଳେ ଆମେ ଧୁଆ ଧୁଇ କରି, ପଲିସ୍ କରି, ପୁରା ଗାଡ଼ି ଯାହା ବି କାମ ଅଛି, କେଉଁଠି କ'ଣ ଟଚଅପ୍ ରହିଲା, କ'ଣ ରହିଲା, ଯେଉଁଟା ଦେଖିଲେ କି ଲାଇଟ୍ ପଲିସ୍ ହେଲା, ଯାହା ବି ହେଲା, ଆମେ କରିକି ତାଙ୍କୁ ଦେଉଛୁ, ହ୍ୟାଣ୍ଡ ଓଭର କରୁଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର ଦିଆଯାଉଛି।
5 କିଲୋମିଟର। ଭାଇମାନେ ଯେଉଁମାନେ ଆଭେଲେବଲ୍ ଥିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ, ନାଇଁ କି ଭାଇ? ବାଟ ବି ଦେଖେଇଦେବେ, ତାଙ୍କ ସାଙ୍ଗେ ଯାଆନ୍ତୁ। ଗାଡ଼ି ଚଲେଇଲା ବେଳେ ଯଦି ଷ୍ଟେରିଂ ବୁଲୁନାହିଁ, କ୍ଲଚ୍ ଟାଇଟ୍ ଲାଗୁଛି କି ଗାଡ଼ି ଇଲେକ୍ଟ୍ରିକାଲ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ସେତିକିବେଳେ କହିବେ। ଫୋନ୍ରେ କହିବେ ଭାଇ ଗାଡ଼ି ଫାଇନାଲ୍ କର ଆମେ ଯିବୁ, ଗାଡ଼ି ତ କଣ୍ଡିସନ୍ ଜାଣିପାରିବେନି ଫୋନ୍ରେ। ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆସନ୍ତୁ। ଆଉ ସୋରୁମ୍ ଏତେ ଗାଡ଼ି ରଖିଛନ୍ତି, କ'ଣ ଧରିକି ବସିବେ? ଗାଡ଼ି ଆପଣମାନଙ୍କ ପାଇଁ ରଖିଛନ୍ତି, ସେଲ୍ କରିବା ପାଇଁ ରଖିଛନ୍ତି।
ଆଜ୍ଞା।
ସେଥିପାଇଁ ଟେଷ୍ଟ ଡ୍ରାଇଭ୍ କରିବାକୁ ଆସନ୍ତୁ, କଥା ହୁଅନ୍ତୁ। ଆଉ ବଜେଟ୍ ଉପରେ ବି କଥା ହେବେ, ନେଗୋସିଏସନ୍ ବି ଗାଡ଼ିରେ ରହୁଛି କିଛିଟା ଗାଡ଼ିରେ।
ଆଜ୍ଞା, ନେଗୋସିଏସନ୍ ରହୁଛି।
କଥା ହେବେ। ଆଉ ମେନ୍ କଥା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଆସି ଅଲ୍ଟୋ 800 ବୁକିଂ କରିଥିବେ, ଘର ଲୋକ ଆସିକି କହିବେ ସୁଇଫ୍ଟ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଫାଇନାନ୍ସ ପ୍ରୋସେସ୍ ଭାଇ 3 ଦିନ 4 ଦିନ ଭିତରେ ହେବ?
ଫାଇନାନ୍ସ ଆପଣଙ୍କ ମ୍ୟାକ୍ସିମମ୍ 4 ଦିନ ଭିତରେ ଟୋଟାଲ୍ କରିକି ଦିଆହେଉଛି।
4 ଦିନ ଭିତରେ?
4 ଦିନ ଭିତରେ।
ଆଉ ଯଦି ଆପଣ ସିଲେକ୍ଟ କରିପାରୁନାହାନ୍ତି କେଉଁ ଗାଡ଼ି ନେବେ, ଘର ମେକାନିକ୍ ନେଇକି ଆସନ୍ତୁ କି ଘର କିଏ ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ, ଜଲ୍ଦି ଗାଡ଼ି ସିଲେକ୍ଟ ବି କରିପାରିବେ। ଏଠି OD 29 2606 number ଅଛି, LXI?
ହଁ, LXI ଅଛି, 2013, ଫାଷ୍ଟ ଓନର।
କେତେ ଗଡ଼ିଥିବ?
ଇଏ ଗଡ଼ିଛି 55,000।
55,000। ଗାଡ଼ି ଭଲ ଅଛି?
54,900 ଗଡ଼ିଛି।
ସସ୍ପେନ୍ସନ୍ କାମ ହରିକା?
ସସ୍ପେନ୍ସନ୍ କାମ, ସିଟ୍, ଏସି ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି?
ପୁରା ଅପଡେଟ୍ ଅଛି। ଟାୟାର ଫାୟାର ଆପଣ ଦେଖନ୍ତୁ, ଗାଡ଼ି ଦେଖୁନାହାନ୍ତି, କେଉଁଠି ଗୋଟେ ଦାଗ ବି ନାହିଁ।
ଇଏ କେତେ ରେଟ୍ ଅଛି?
ଇଏ ଅଛି 1,45,000।
1,45,000, 13ର?
13, ଓନରସିପ୍ ସାଙ୍ଗରେ।
ଇଏ ଫାଇନାନ୍ସ ହେବ କ'ଣ?
ଇଏ ଫାଇନାନ୍ସ ହେବ।
କେତେ ଡିପି ଲାଗିବ?
10,000।
10,000 ଡିପି ହେଇଯିବ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
Rate of interest 9%।
9%।
ଫ୍ଲାଟ୍ରେ ରିଡ୍ୟୁସିଂରେ ଆପଣ ଅଲଗା ରହିବ ସେଇଟା। ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା
ତାପରେ ଦେଇ ଚାଲିବେ, ତାଙ୍କର କମି କମି ଚାଲିବ, କିଛି ଅସୁବିଧା ନାହିଁ।
ଫାଇନାନ୍ସର ଭାଇଙ୍କ ସାଙ୍ଗେ, ଫାଇନାନ୍ସର ଭାଇ କେତେ ଜଣ କ'ଣ ଆଭେଲେବଲ୍ ରହୁଛନ୍ତି?
ଫାଇନାନ୍ସରେ ଆମର ରହୁଛନ୍ତି, ସବୁ ଫାଇନାନ୍ସ ଅଛି ଆମ ପାଖରେ। ଶ୍ରୀରାମ ଫାଇନାନ୍ସ ଅଛି, HDB ଅଛି, ଆପଣଙ୍କର ଚୋଲା ଅଛି, ମହିନ୍ଦ୍ରା ଅଛି, ସବୁ ଫାଇନାନ୍ସ ବାଲା ଅଛନ୍ତି। ଆପଣ ଯୋଉଟା ପସନ୍ଦ କରିବେ, ଆମେ ସେଇଟା କରିବୁ। ଯୋଉଥିରେ ଆପଣ କମ୍ ପଡ଼ିଲା, ସେଇଟା କରିବୁ।
ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ। ଏ କେତେ, 2 ବର୍ଷ ଖଣ୍ଡେ ଫାଇନାନ୍ସ ହେବ? ଦେଢ଼ ବର୍ଷ?
ଏଇଟା ଦେଢ଼ ବର୍ଷ, 2 ବର୍ଷ ଭିତରେ ହବ, ଦେଢ଼ ବର୍ଷ ହବ।
ତେଲ କେତେ ରହୁଛି ଗଲାବେଳକୁ? ଟାଙ୍କି ଯାଇ ଯିବଟି?
ତେଲ?
ହଁ।
ତେଲ ପୁରା ରେଡି ରହୁଛି। ଟାଙ୍କି ଯାଏ କ'ଣ, ଆପଣ 20-30 କିଲୋମିଟର ଯିବେ ଆରାମସେ, କିଛି ଅସୁବିଧା ଆଜ୍ଞା।
ଆରାମସେ ପଳେଇବ ନା? ଆଉ ଆମର କହିବା ଭାଇ, କିଛି ସ୍ପେଶାଲ ଅଫର ବର୍ତ୍ତମାନ ଚାଲିଛି ଏ ମେ ମାସରେ?
ନାଇଁ।
ଏଜେ ମୋଟର୍ସରେ?
ସ୍ପେଶାଲ ଅଫର କିଛି ନାହିଁ। ଯିଏ ଆସିବ, ଆମେ ଗାଡ଼ି ପସନ୍ଦ କରିବ, ଗାଡ଼ି ଯୋଉଟା ନେବେ, ଆଡ଼ଭାନ୍ସ କଲେ ଆମେ କଥା ହେଇକି ସେଇ ଅନୁସାରେ କାହାକୁ ଟାଙ୍କି ଫୁଲ୍ କରି ଦିଆହେଉଛି, କାହାର ଓନରସିପ୍ ଫ୍ରି କରିଦେଉଛୁ, ଏମିତି ସବୁ ରହୁଛି ଆଉ ଗାଡ଼ି ନେଇକି ଆଉ।
ଆଉ ଗୋଟେ ମେନ୍ କଥା ଆମ ଲୋକ ପଚାରୁଛନ୍ତି ଭାଇ, ବୁକିଂ କରିବାର କେତେ ଦିନ ଭିତରେ ଗାଡ଼ି ନେବାକୁ ପଡ଼ିବ?
ବୁକିଂ କଲା ଭିତରେ ଆପଣ 15 ଦିନ ଭିତରେ ଗାଡ଼ି ନେବେ।
15 ଦିନ ଭିତରେ?
15 ଦିନ, ମ୍ୟାକ୍ସିମମ୍ 15 ଦିନ, ତା ଏମିତି 20 ଦିନ ବି ହେଇଯାଏ। କିନ୍ତୁ 15 ଦିନ ରହୁଛି।
ସେଥିପାଇଁ ଆପଣ ଦେଖି ଚାହିଁକି ବୁକିଂ କରନ୍ତୁ। ଯେଉଁଟା ପ୍ରପର୍ ପୁରା ଫାଇନାଲ୍ କରୁଛନ୍ତି, ସେଇଟା ବୁକିଂ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଏଠି ଗ୍ରାଣ୍ଡ ଆଇଟେନ୍ ପୁରୀ ନମ୍ବର ଅଛି, 2332, ପୁରୀ ତ ପାଖ ଏଇଠୁ ଆଉ ନା?
ଆଜ୍ଞା।
ଏ ବଡି କୋଉଠି ଖାଇନି ଭାଇ?
ନା, ଦେଖୁନାହାନ୍ତି, ପୁରା ଗାଡ଼ି ଆପଣ ପୁରା ଭଲ।
ପେଟ୍ରୋଲ ମଡେଲ ଅଛି?
ନାଇଁ, ଏଇଟା ଡିଜେଲ ଅଛି।
ଡିଜେଲ 1100 ନା 1200?
ଏଇଟା 1200 ନୁହଁ, 1100 ଅଛି।
1100 ଅଛି ନା?
ଆଜ୍ଞା।
ଏ କ'ଣ ଏସ୍ ନା କ'ଣ ଅଛି ଏଇଟା?
ଏଇଟା ହେଉଛି ଆପଣଙ୍କର ଏସ୍ ମଡ଼େଲଟା ଅଛି, ଆପଣଙ୍କର 2016ର ସେକେଣ୍ଡ ଓନର ଅଛି।
16 ସେକେଣ୍ଡ?
ଆଜ୍ଞା।
ଏ ଗାଡ଼ି ରନିଂ କେତେ ହେଇଛି?
ଇଏ ହେଇଛି ଆପଣଙ୍କର 62,000 ଅଛି।
62,000?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ 26।
କାମ ନାହିଁ ତ କିଛି?
କାମ କିଛି ନାହିଁ। ଯାହା ବି ଚଲେଇକି ଦେଖିଲା ପରେ ତାପରେ କହିବେ, ଭାଇ ଏଇଟା କରିଦିଅନ୍ତୁ, ଭାଇ ଟିକେ ସେଇଟା କରିଦିଅନ୍ତୁ, ଆଡ଼ଜଷ୍ଟମେଣ୍ଟ ସବୁ କରିଦେବୁ, କିଛି ଟେନସନ୍ ନାହିଁ।
ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି 2,60,000।
260?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, 260 ପରେ ବି ନେଗୋସିଏସନ୍ ଅଛି।
ଟଙ୍କା କେତେ, 90,000, ଲକ୍ଷେ ଦେଲେ ହେବ ନାହିଁ?
ଆଜ୍ଞା, 80,000 ଦେଲେ ହେଇଯିବ।
80,000?
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଫାଇନାନ୍ସର ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିଯାନ୍ତୁ। ଫାଇନାନ୍ସ ଉପରେ ଚାର୍ଜ ଲାଗୁଛି, ଇନ୍ସୁରାନ୍ସ ଆମର କହିବା ଆମର କେତେ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ଟଙ୍କା ଲାଗୁଛି, ସେ ଜିନିଷ ସବୁ ଫାଇନାନ୍ସର ଭାଇଙ୍କୁ କହିଲେ ଆପଣ କଥା ହେଇପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଯଦି ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ ଏଜେ ମୋଟର, ସେ ଆପଣ ସବୁ ଡିଟେଲ୍ସ କହିଦେବେ। ଏଠି ଆପଣ ସୁଇଫ୍ଟ ଗୋଟେ ରେଡ୍ କଲର୍ ଅଛି।
2017 ଲାଷ୍ଟର ଅଛି।
17 ଲାଷ୍ଟ?
ଆଜ୍ଞା, ଥାର୍ଡ଼ ଓନର ଅଛି।
Petrol VXI?
VXI।
Third owner?
Third owner.
କେତେ ଗଡ଼ିଛି?
ଇଏ ଗଡ଼ିଛି ଆପଣଙ୍କୁ ମାତ୍ର 54,000।
ଥାର୍ଡ଼ ଓନର ହିସାବରେ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ପୁରା ଅପଡେଟ୍ ଅଛି। ଗାଡ଼ି ଆଗ ଦେଖିବେ ଖାଲି ଲୋକ, ଚଲେଇକି ଦେଖିଲେ ଖୁସି ହେଇଯିବେ ଗାଡ଼ି ଯେଉଁ କଣ୍ଡିସନ୍ ଅଛି। ତାପରେ ଆପଣ ଏସି ଫେସି ଲଗେଇ LCD ସବୁ ଅପଡେଟ୍ ଅଛି ଗାଡ଼ିରେ। ଆପଣ ଥାର୍ଡ଼ ଓନର ଅଛି କିନ୍ତୁ ଗାଡ଼ି କିନ୍ତୁ ଥାର୍ଡ଼ ଓନର ଭଳିଆ ନୁହଁ, ଫାଷ୍ଟ ଓନର ଭଳିଆ ଅଛି। ଆପଣ ଆସିଲେ ଜାଣିପାରିବେ ଗାଡ଼ି କ'ଣ ଅଛି କ'ଣ ନାହିଁ।
ଟାୟାର କେତେ ଗଡ଼ିବ ଆଉ?
ଟାୟାର ଅଛି ବହୁତ, ପୁରା ଚାରିଟା ଆଗ ନୂଆ ଅଛି, ଆପଣ ଦେଖିଦିଅନ୍ତୁ।
ବିଟ ଅଛି ନା?
ପୁରା ଅଛି, ଚାର ନୂଆ ଅଛି, ବିଟ ନାହିଁ, ପୁରା ନୂଆ ଅଛି।
ଏ କେତେରେ ଦେବେ ଭାଇ 17ର ସୁଇଫ୍ଟ ପେଟ୍ରୋଲ?
17 ଲାଷ୍ଟର ଅଛି। ଏଇଟା ଆପଣଙ୍କୁ ଦେଇଦେବା 3,40,000ରେ।
3.40?
ଆଜ୍ଞା।
ଏ ବି 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଏଇଟା 3 ବର୍ଷ, 4 ବର୍ଷ, ଯାହା କହିବ କରିଦେବୁ।
ମାରୁତି ଗାଡ଼ି ଅଧିକ ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ ଅଧିକ ଦିନ ପାଇଁ ବି ହେଇଯିବ।
ଆଉ ଅଧିକ ଦିନ ପାଇଁ ହେଇଯିବ। ତାପରେ କ୍ରୋମ୍ ଫ୍ରୋମ୍ ସବୁ ଲାଗିକି ଅଛି ଏଥିରେ। ଏଥିରେ କିଛି କରିବାକୁ ପଡ଼ୁନି, ଆମେ ଖାଲି ପଲିସ୍ କରିବୁ, ଗାଡ଼ି ଧୋଇବୁ, ପଲିସ୍ କରିକି ଦେବୁ।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ଦୁଇଟା ଯାଆଁଳା ଭାଇ ଅଛନ୍ତି।
ଇଏ ଏଇଟା ହେଉଛି ଡିଜାୟାର VDI, 2017।
ହ୍ୱାଇଟ୍ କଲର୍। 17।
Second owner.
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଅଛି।
ଗଡ଼ିଛି କେତେ?
ଇଏ ଗଡ଼ିଛି ଆପଣଙ୍କର 58,000 ନା 59,000, 59,000 ଗଡ଼ିଛି।
ଗାଡ଼ି ଆମର କହିବା ସେକେଣ୍ଡ ଓନର ମେଣ୍ଟେନ୍ କରି ରଖିଥିଲେ ପୁରା?
ଆଜ୍ଞା।
କେତେ?
ପୁରା ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ି। ପୁରା ପୁରା ଦେଖିଦିଅନ୍ତୁ, ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆପଣଙ୍କର ଗାଡ଼ି ମାଇଲେଜ୍ ହେଉଛି ଭଲ, ମାଇଲେଜ୍ ୟାର 26 ଦେଖାଉଛି। ଆପଣ ଏସି ଲଗେଇ ଯାଆନ୍ତୁ, 24 ପୁରା ଲଗେଇ ଯିବେ, 24 ଦେଖିବ।
ଆଉ ଗୋଟେ କଥା, ଆପଣ ନେଇ କମର୍ସିଆଲ କରିକି ଭଡ଼ା ଫଡ଼ା
ହଁ, କମର୍ସିଆଲ କରିକି ଭଡ଼ା କରିବେ। ଏଇ ଗାଡ଼ି ତ ଭଡ଼ା ପାଇଁ ଆଜ୍ଞା, କମର୍ସିଆଲ କରିକି।
ଲଙ୍ଗ ଟୁର୍ କରିବେ ସେଇଭଳିଆ ପଇସା, ଓଲା ବୁଲା ଟଙ୍କା 1500 1700 ହବ।
ତ ମାଇଲେଜ୍ ଭଲ, ପୁରା ବଢ଼ିଆ ଇନକମ୍ ପାଇଁ ଏଇଟା ଆଉ ଏ ଗାଡ଼ିଟା ଆଉ।
ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କୁ ଫାଇନାଲ୍ 4.95।
4.95, 17 VDI model?
ଆଜ୍ଞା।
Single owner?
ନାଇଁ, ସେକେଣ୍ଡ।
Second owner. କେତେ ଗଡ଼ିଥିଲା?
ଇଏ ଗଡ଼ିଛି ଆପଣଙ୍କ 59,000।
4.95, ନେଗୋସିଏସନ୍ ଅଛି ନା?
ନାଇଁ, ନେଗୋସିଏସନ୍ ନାହିଁ।
ଫାଇନାଲ୍ ଏଇଟା?
ଏଇଟା ଫାଇନାଲ୍।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
ହବ, 3 ବର୍ଷ ପାଖାପାଖି ଫାଇନାନ୍ସ ହବ ନାଇଁ କି?
3-4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
4 ବର୍ଷ ହେବ।
ଗାଡ଼ି ଆମର ଅଏଲ୍ ହରିକା ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍, ଇଞ୍ଜିନ୍ ଅଏଲ୍ ହରିକା?
ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେନି, ଆମେ କରିକି ଦେଉଛୁ। ଯେଉଁଟା ଆପଣଙ୍କର ନିହାତି ଦରକାର ନାହିଁ ଆଉ ସେଇଟା କରିବା ଦରକାର ନାହିଁ, ଆମେ ପକେଇକି ରଖୁଛୁ ଏଥିରେ। ଆଉ ଯଦି ଯେଉଁଟା ଚେଞ୍ଜ ହେବା ଆବଶ୍ୟକ, ଆମେ କରିକି ଦେବୁ।
ଅନ୍ the table ବସି କଥା।
ଆଜ୍ଞା, କରିକି ଦେବୁ, କିଛି ଅସୁବିଧା ନାହିଁ।
ହ୍ୱାଇଟ୍ କଲର୍ଟା ଭାଇ ପେଟ୍ରୋଲ ଅଛି?
ହ୍ୱାଇଟ୍ କଲର୍ ଫାଷ୍ଟ ଓନର୍, 19ର ଅଛି।
19ର, ପେଟ୍ରୋଲ ନା ଡିଜେଲ?
ଫାଷ୍ଟ ଓନର୍, ଏଇଟା petrol.
Petrol, VXI model?
VXI।
Manual petrol ଅଛି?
Manual petrol.
ଗାଡ଼ି କେତେ ରନିଂ ହେଇଛି ଭାଇ ଫାଷ୍ଟ ଓନର୍?
ଏଇଟା ଆପଣଙ୍କର ସେଇ 60,000 ଭିତରେ ଅଛି ରନିଂ।
ମାଇଲେଜ 18 ଖଣ୍ଡେ ଆସିବ?
ମାଇଲେଜ ନାହିଁ, 20 ଆଉଛି ନା।
20 ଆସୁଛି?
20।
ଆଉ ଏଇଟା ଦେଖନ୍ତୁ, ଫୋର୍ ସିଲିଣ୍ଡର ନୂଆ ତ ଆପଣ ଥ୍ରୀ ସିଲିଣ୍ଡର ହେଇଯାଇଛି, ଏଇଟା ଫୋର୍ ସିଲିଣ୍ଡର। ଆପଣଙ୍କର ଗାଡ଼ି ମାଇଲେଜ ଠିକ୍ ଠାକ୍ ଦେବା ସାଙ୍ଗରେ ଭାଇବ୍ରେସନ୍ ବି ଏତେ ରହିବ ନାହିଁ।
ନାଇଁ, ଭାଇବ୍ରେସନ୍ ରହିବନି ଗାଡ଼ି। ମାଇଲେଜ ନାଇଁ, ସସ୍ପେନ୍ସନ୍ ଲାଇନ୍ କାମ ହିଁ ନାହିଁ କିଛି।
ସସ୍ପେନ୍ସନ୍ ବୁସ୍ ଫୁସ୍ ଭାଇ କାମ? BS4 petrol ଅଛି?
BS4।
ନାଇଁ କି?
BS4।
କେତେ ରେଟ୍ ଅଛି?
ଇଏ ଆପଣଙ୍କୁ ଅଛି 5.30।
5.30, 19ର?
19ର, ଫାଷ୍ଟ ଓନର।
ଇଏ 5 ବର୍ଷ ହବ ଫାଇନାନ୍ସ?
ଆଉ 4 ବର୍ଷ, 5 ବର୍ଷ, ଯିଏ ଯେମିତି କଲା ହେଇଯିବ, କିଛି ଅସୁବିଧା।
ଯଦି ଭାଇ କ୍ୟାସ୍ ନେଉଛି, ସେମ୍ ଡେ କ'ଣ ଓନରସିପ୍ ହବ?
ସେମ୍ ଡେ ହେବନି, ଯାହା ବି ସେମ୍ ଡେ OTP ହେଇଯିବ, କିନ୍ତୁ ଓନରସିପ୍ଟା ଟ୍ରାନ୍ସଫର ହଉ 4-5 ଦିନ ଲାଗୁଛି।
ଏଣ୍ଟ୍ରି କରି ଦେଉଛନ୍ତି ନାଇଁ?
ଏଣ୍ଟ୍ରି କରିଦେଉଛୁ।
ତାପରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି। ଏଣ୍ଟ୍ରି କରୁ କରୁ ଆପଣ ଅଲ୍ଟୋ 800 ଦେଖିବାକୁ ମିଳିବ, ରେଡ୍ କଲର୍ ଅଛି।
ଏଇଟା 15, ଫାଷ୍ଟ ଓନର ଅଛି।
15?
ଆଜ୍ଞା।
ଇଏ ଆମର ଫାଷ୍ଟ
ଏଇଟା ହେଉଛି ଜଣେ ପ୍ରେସ୍ ବାଲା ଥିଲେ। ସେ ବ୍ୟାଙ୍କରେ ବି ଚାକିରି କରିଛନ୍ତି, ତାଙ୍କର ହଜବେଣ୍ଡ। ଲେଡ଼ିଜ୍ ଚଲାଉଥିଲେ। ଫାଷ୍ଟ ଓନର ଅଛି, ଗାଡ଼ି ପୁରା ରେଡ଼ି ଅଛି। ଗାଡ଼ି ଆପଣ ନେବେ, ଚଲେଇବେ, କିଛି କାମ ନାହିଁ ଗାଡ଼ିରେ। ସସ୍ପେନ୍ସନ୍ ଲାଇନ୍ କାମ ନାହିଁ, କିଛି ନାହିଁ, ପୁରା ଫ୍ରି ଗାଡ଼ି, ନେବେ, ଚଲେଇବେ। 22 ମାଇଲେଜ୍, ବଢ଼ିଆ ମାଇଲେଜ୍।
ଇଏ କେତେ ରେଟ୍ ଅଛି ଭାଇ 15ର?
ଇଏ 15 ଫାଷ୍ଟ ଓନର, ଆପଣଙ୍କୁ ଲକ୍ଷେ 70ରେ ଦିଆହେବ।
ଲକ୍ଷେ 70?
ଆଜ୍ଞା।
ଫାଇନାଲ୍ କେତେ କରିବେ କ୍ୟାସ୍?
ଫାଇନାଲ୍ ଆସିଲେ ଏଠି କରିଦେବା, ଓନରସିପ୍ ଫୋନରସିପ୍ ସବୁ କରିକି।
କ୍ୟାସ୍ରେ ଭାଇ କେତେ ହବ ତଥାପି କହୁନ?
କ୍ୟାସ୍ରେ ଲକ୍ଷେ 60ରେ ଦେଇଦେବି।
ଲକ୍ଷେ 60?
ଲକ୍ଷେ 60।
55?
ଫାଇନାଲ୍ ନାଇଁ, 60 ଆପଣଙ୍କୁ ଫାଇନାଲ୍।
ଲକ୍ଷେ
15 ଫାଷ୍ଟ ଓନର ଅଛି, ଆଉ ଗାଡ଼ିରେ କିଛି କାମ ନାହିଁ।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
10,000।
10,000?
ଆଜ୍ଞା।
ହେଇଯିବ?
ହଁ।
ଆଉ ଆପଣଙ୍କର କହିବା ଇନ୍ସୁରାନ୍ସ ହେରିକା ଅଛି ନା କରିବେ?
ଇନ୍ସୁରାନ୍ସ ଅଛି, ଯେଉଁଥିରେ ନଥିବ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ। ଫାଇନାନ୍ସରେ ନେଲା ମାନେ ଗାଡ଼ି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବୁ।
କ୍ୟାସ୍ରେ ଭାଇ କହିଲେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆରାମସେ ନେଇପାରିବେ।
ଆଜ୍ଞା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହବ?
ହଁ, ହବ।
ହବ?
ହଁ, ଗାଡ଼ି ନେଇକି ଆସନ୍ତୁ, ହବ।
ଆଉ ଭ୍ୟାଲୁଏସନ୍ କରିବା ପାଇଁ ଗାଡ଼ି ନେଇକି ଆସନ୍ତୁ। ଆଉ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଓନର ଆସିଥିବା ଦରକାର।
ହଁ, ସେଲ୍ କରିବା ଓନର ଆସିଥିବେ, ଆଧାର କାର୍ଡ଼ ଆଣିଥିବେ।
ଆଉ ଗାଡ଼ି ପେପର ସବୁ ଠିକ୍ ଥିବା ଦରକାର।
ପେପର ସବୁ ଅପଡେଟ୍ ଥିବ, ନେଇଯିବୁ ସାଙ୍ଗେ ସାଙ୍ଗେ।
ତାପରେ ଏଠି ରେଡ୍ କଲର୍, ମେରୁନ୍ ରେଡ୍ କଲର୍ରେ ଆମର ଗୋଟେ ବୋଲେରୋ ଅଛି, 9 ସିଟର।
ଆଜ୍ଞା।
OR number ଅଛି। OR କେବେ 11 12 କେବେ କାର?
ଏଇଟା ହେଉଛି 10ର, ଏଇଟା 10ର ସେକେଣ୍ଡ ଓନର ଅଛି। ଆପଣଙ୍କର new insurance, first party, second third party ନୁହଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ନୂଆ ୟାର ଇଏ RR କରିକି ଟୋଟାଲ୍ ସବୁ କରିକି ଦେବୁ, ଫିଟନେସ୍।
ଫିଟନେସ୍ କରିକି ଦେବେ?
ଫିଟନେସ୍ କରିକି ଦେବୁ।
RR?
RR ନି, ଏଇଟା ଟ୍ୟାକ୍ସି ନମ୍ବର ଅଛି, ଫିଟନେସ୍ କରାହବ।
RR ଲୋକ ନେଇ କରିବେ?
ନାଇଁ, RR ନାହିଁ, ଏଇଟା ଟ୍ୟାକ୍ସି ନମ୍ବର ଅଛି ନା।
ଅଲରେଡ଼ି ତ ହେଇ ସରିଯିବଣି ବୋଧେ?
ହଁ, ସେ ବର୍ଷକୁ ବର୍ଷ ହୁଏ ନା।
ବର୍ଷ ବର୍ଷ।
ବର୍ଷ ବର୍ଷ। ନୂଆ ଫିଟନେସ୍, ନୂଆ ଇନ୍ସୁରାନ୍ସ କରିକି ଦେବୁ।
କେତେରେ ଦେବେ?
ଏ 2.20 ଅଛି।
2 କୋଟି?
ହୁଁ।
ଇଏ ଆମର କହିବା କିଛି କାମ ନାହିଁ ତ?
ନାଇଁ, କାମ ନାହିଁ, ପୁରା ଦେଖୁନାହାନ୍ତି, କାମ କରିକି ଯାହା ବି ଥିଲା ରଖିଛୁ। ଖାଲି ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ କରିକି ଗାଡ଼ି ନେବେ, ଚଲେଇବେ।
ଆଉ ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ଭଲ ଅଛି। ପୁରା।
ଏସି ଚାଲୁଛି?
ଏସି ନାହିଁ।
ଏସି ନାହିଁ?
ନାଇଁ।
ଆଉ ଆପଣ ବଜେଟ୍ ଭିତରେ 9 ସିଟର ଦରକାର, ଏସି ଚାହିଁଲେ ଲଗେଇ ପାରିବେ।
ହଁ, ଅଛି, ଏସି ଅଛି।
System ଅଛି?
ସିଷ୍ଟମ୍ ଅଛି, କରିହବ।
ଗାଡ଼ି ଭାଇ ଆଉ ନେଇକି ଭାଇ 2-3 ବର୍ଷ ଚଲେଇବ ନାଇଁ?
ଆରାମସେ, ସେ କାମ ହେଇକି ଅଛି। ଏ ପୁରୁଣା ଇଞ୍ଜିନ୍, ଆପଣ କିଛି ଖର୍ଚ୍ଚ ହେବନି।
କିଛି ନାହିଁ, ଆଉ ମେଣ୍ଟେନାନ୍ସ ବି କମ୍ ଆଉ?
ନା, ମେଣ୍ଟେନାନ୍ସ ବୋଲେରୋ ଗାଡ଼ିରେ ମେଣ୍ଟେନାନ୍ସ ପୁରା ବହୁତ କମ୍, ଖାଲି ଯାହା ବଡି ଉପରେ ମେଣ୍ଟେନାନ୍ସ, ଇଞ୍ଜିନ୍ ଫିଞ୍ଜିନ୍ କିଛି ମେଣ୍ଟେନାନ୍ସ ନାହିଁ ତାର।
ହ୍ୱାଇଟ୍ କଲର୍ରେ କଟକ ନମ୍ବର ଅଛି, 1606, ବୋଲେରୋ ପ୍ଲସ୍। ଇଏ ଆର ଏସି କେମିତି ଅଛି?
ୟାର ଏସି ଠିକ୍ ଠାକ୍ ଅଛି, ଏସି ଚିଲ୍ଡ ହେଉଛି। ଇଏ ହେଉଛି ଆପଣ 2013ର।
ସିଙ୍ଗଲ ଅଛି?
ନାଇଁ, ସେକେଣ୍ଡ ଓନର ଅଛି।
କେତେ ରନିଂ ହେଇଛି? 90,000?
ଏଇଟା ହେଇଛି ଲକ୍ଷେ 18 ଖଣ୍ଡେ ହେଇଛି।
ଜେନୁଇନ୍ ପୁରା ସେତିକି?
ଏଇଟା କିନ୍ତୁ ପ୍ରାଇଭେଟ୍ ଚାଲିଛି। ପ୍ରାଇଭେଟ୍ ଲୋକଙ୍କ ପାଖରେ ଥିଲା।
ପ୍ରାଇଭେଟ୍ ଚେଞ୍ଜ ବି କରାନି, ପ୍ରାଇଭେଟ୍ ଥିଲା?
ନା, ସେ ପ୍ରାଇଭେଟ୍ ଥିଲା, ଚେଞ୍ଜ କରିନୁ ଆମେ।
ଇଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କୁ ଆସିବ 3 ଲକ୍ଷ 20।
କୋଉ ଇୟର?
ଇଏ ହେଉଛି 2013।
13।
Second owner.
3 କୋଟି, ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହେଇଯିବ।
କେତେ ଦେଲେ କରିବେ?
ଲକ୍ଷେ 40 ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ 40। ଆଉ ଆମର ଆସିକି ଦେଖନ୍ତୁ, ଆପଣ ଯାହା ରିକ୍ୱାରମେଣ୍ଟ ଗାଡ଼ି ଆଗ ଚଲାନ୍ତୁ,
ଆସିକି ଦେଖନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଗାଡ଼ି ପୁରା ଯୋଉଟା ଯାହା ହେଇଛି, ଯୋଉଠି ହେଇଛି କହିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ କରିକି ସଲ୍ଭ କରିକି ହିଁ ଦେବୁ। ଆଉ ସେମିତି କ'ଣ ଗାଡ଼ି ଦିଆହେଇଯିବ? ଆପଣଙ୍କୁ ଯାହା ବି ରିକ୍ୱାର୍ଡ଼ ଅଛି କାମ କରିକି ଦେବୁ, ସେମିତି ନାହିଁ କି ଗାଡ଼ି ନେଇଯାଆନ୍ତୁ।
ଆଉ ଆପଣ ଭାଇ ଗାଡ଼ି ଯେନ୍ତା ଲିଫ୍ଟିଂ କରୁଛନ୍ତି, ଯେଉଁ କଣ୍ଡିସନ, ଲୋକମାନେ ଭରସା ପାଇବ ତ ୟୁଜ୍ ଗାଡ଼ି ନେବା ପାଇଁକା?
ହଁ, ଆମେ ଆଜ୍ଞା ଗାଡ଼ି ଦେଢ଼ ବର୍ଷ ହେଲାଣି ଆମର ସୋରୁମ୍ରେ ଏଜେ ମୋଟର, ଆପଣ କିଛି କମ୍ପ୍ଲେନ୍ ନାହିଁ। ଆମେ ଯାହାକୁ ବି ଗାଡ଼ି ଦେଇଛୁ, ଅଲଗା କଷ୍ଟମର ନେଇକି ଆଇଛନ୍ତି। ଆମେ କେବେ କାହାକୁ ଠକିବା ଉଦ୍ଦେଶ୍ୟରେ ରଖୁନୁ।
ରେଫରେନ୍ସରେ ଲୋକ ଆଇଛନ୍ତି ନା?
ରେଫରେନ୍ସରେ ଲୋକ ଆଇଛନ୍ତି, କଳାହାଣ୍ଡି, ମୟୂରଭଞ୍ଜ ଏସବୁରୁ ଆସି ନେଇକି ଯାଇଛନ୍ତି।
କେତେ ଦୂର ବାଟ ଭାଇ ମ୍ୟାକ୍ସିମମ୍ ଯାଇଛି?
ହଁ, ଆମର ମୟୂରଭଞ୍ଜ, କଳାହାଣ୍ଡି, ଏପଟେ ଆମର ଯାଜପୁର, ବାଲେଶ୍ୱର, ଭଦ୍ରକ ଗାଡ଼ି ଦେଇଛୁ। ଆଜ୍ଞା, ବହୁତ ଗାଡ଼ି ସେଲ୍ କରୁଛୁ। ଇର୍ଟିଗା, ବୋଲେରୋ ବହୁତ ସେଲ୍ ହେଇଛି ଆମର।
ଏତେ ବାଟରେ ଆସିକି ଆମର ଗୋପୁର ନେଇକି ଯାଉଛନ୍ତି।
ଆଜ୍ଞା, ଆମର ବାହାର କଷ୍ଟମର ବହୁତ ଅଛନ୍ତି।
ଏଠି ଆମର ଅନୁଗୁଳ ନମ୍ବରରେ ଅଛି ଏର୍ଟିଗା ଡିଜେଲ।
ଡିଜେଲ।
ଗାଡ଼ି ଓନର କେତେ ଅଛି ଭାଇ?
ଏ ଅଛି ସେକେଣ୍ଡ ଓନର।
Second owner.
ଆଜ୍ଞା।
ପ୍ରାଇଭେଟରେ ଅଛି। କେତେ ଗଡ଼ିଛି?
ଏ ଗଡ଼ିଛି ଆପଣଙ୍କର 77,000।
ଗାଡ଼ି କେବେ ଗାଡ଼ି?
ଗାଡ଼ି 2016 ଲାଷ୍ଟର।
ଲାଷ୍ଟ। ବ୍ୟାକ୍ କମ୍ପ୍ରେସର?
ନା, ବ୍ୟାକ୍ କମ୍ପ୍ରେସର ଗାଡ଼ି ଉଠାଉନୁ ଆମେ, ଲୋକଙ୍କୁ ଠକିବାକୁ
କେତେ ସମୟ ଲାଗୁଛି ଭାଇ ଟେଷ୍ଟ କରିକି ଆଣିବାକୁ?
ଆମକୁ ଯାହା ବି ହେଲେ ସାର୍ ଗଲା ମାନେ 4-5 ଘଣ୍ଟା ଲାଗିଯାଉଛି, ଚେକ୍ ଚାକ୍ କରିକି ସବୁ ଦେଖା ଦେଖି କରି ପ୍ରପର କରିକି ଆଣିକି ଆଉଛୁ।
Proper check କରିକି ନାଇଁ କି?
ନହେଲେ ଏମିତି ଆଣିଲେ ଆମ ସୋରୁମ୍ ନାଁ ବଦନାମ ହେଇଯିବ, ବ୍ୟାକ୍ କମ୍ପ୍ରେସର ଗାଡ଼ି ଦେଇ।
ଆପଣ ତ ଗାଡ଼ିଟା ଆଣିବେ କ୍ୟାସ୍ରେ, ଲୋକ ତ ଫାଇନାନ୍ସ ଆପଣ କ୍ୟାସ୍ ଡାଇରେକ୍ଟ ଆଣିବେ।
ଲୋକ finance ନେବେ ନା। ଆଜ୍ଞା, କ୍ୟାସ୍ ଦେଇକି ନେଇକି ଆଉଛୁ ନା, ଆମେ ଦେଖିକି ଆଣିବୁ ନା, ନହେଲେ ସେମିତି କଣ ଆଣିକି ଆସିପାରିବୁ?
ଡିଜେଲ ଏର୍ଟିଗା ଭାଇ କେତେ ଦେବେ 16ର?
ଇଏ 16ର ଅଛି, ଆପଣଙ୍କୁ ଫାଇନାଲ୍ ଆସିବ 5.40।
45?
ଆଜ୍ଞା।
ଇଏ ଗଡ଼ି ଥିଲା କେତେ?
ଇଏ ଗଡ଼ିଛି 77,000 କିଲୋ।
77।
ଆଜ୍ଞା।
ସିଙ୍ଗଲ?
ଡିଜେଲ ନାଇଁ, ସେକେଣ୍ଡ ଓନରରେ ଅଛି, ମାଇଲେଜ 26 ଅଛି।
26?
ଆଜ୍ଞା, ପୁରା 26, 26ରୁ ଗୋଟେ କିଲୋମିଟର କମିବନି।
ଆଉ ଏର୍ଟିଗା ଯେଉଁମାନେ ଡିଜେଲ ଖୋଜୁଛନ୍ତି, ମିଳୁନି ଯଦି, ଆପଣ ଆସିକି ଏଠି ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ମାଇଲେଜ ଦେବା ସାଙ୍ଗରେ ଯଦି ଅକେଜନାଲି ଭଡ଼ା କରିବା ପାଇଁ ବି ଚାହିଁବେ, ପଇସା ଉଠେଇ ପାରିବେ ଗାଡ଼ି ଠିଆ ନ କରି।
ଗାଡ଼ି ଏବେ ଖରା ଦିନ ପାଇଁ ୟାର ଏସି ବହୁତ ଚିଲ୍ଡ, 5 ମିନିଟ୍ ପୁରା ଗାଡ଼ି ଏସି ଚିଲ୍ଡ କରିଦେବ।
ପୁରା କେବିନ୍ ଥଣ୍ଡା କରିଦେବ ନା?
ହଁ, ପୁରା ଥଣ୍ଡା। ଆପଣ ଆସନ୍ତୁ, ଖାଲି 2 ମିନିଟ୍ ବସିବେ, ମୁଁ ଏସି ଲଗେଇବି, ପୁରା ଚିଲ୍ଡ କରିଦେବ।
ଯଦି ଆପଣଙ୍କର କହିବା ଗାଡ଼ି ଯଦି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଟିକେ ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ହଁ, ସକାଳ ବେଳା ଆଇଲେ ବି ହେବ, ସନ୍ଧ୍ୟାବେଳେ ଆଇଲେ, ଯେତେବେଳେ ଆଇଲେ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କିଛି ଅସୁବିଧା ନାହିଁ। ଆସନ୍ତୁ, ଦେଖନ୍ତୁ କରିକି ଯାଆନ୍ତୁ।
ଇଏ କଟକ ନମ୍ବର, ସେଇଟା ବି କଟକ ନମ୍ବର, ଏଇଟା ଅନୁଗୁଳ ଥିଲା, ଏଇଟା କଟକ, ଏଇଟା ସିଲଭର କଲର ଅଛି।
ଆଜ୍ଞା, ସିଲଭର। ଏଇଟା 2013 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟ।
ଆଜ୍ଞା।
ଓନର କେତେ ଅଛି?
ଥାର୍ଡ଼।
Third owner.
ଆଜ୍ଞା।
ଗଡ଼ି ଥାଉ କେତେ ଭାଇ?
ଗାଡ଼ି ଗଡ଼ିଛି 1,10,000।
1,10,000?
1,10,000, କିନ୍ତୁ ଗାଡ଼ି କଣ୍ଡିସନ୍ ପୁରା ଟପ୍ ଅଛି। ବାକି ଯାହା କେଉଁଠି ଟଚଅପ୍ ଫଚଅପ୍ ଅଛି, କିଛି ବି କରିକି ଦେବୁ, ପଲିସ୍ ଫଲିସ୍ କରିକି ଗାଡ଼ି ଦେବୁ। ନେଲା ବେଳେ ପୁରା ସୋରୁମ୍ କଣ୍ଡିସନ୍ କରିକି ଦେବୁ।
ଏ ଗାଡ଼ି ଆମର କୋଉ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ଆଜ୍ଞା ଆମେ ଉଠଉନୁ। ଆକ୍ସିଡେଣ୍ଟ ଗାଡ଼ି ଉଠଉନୁ। ଏଜେ ମୋଟରରେ ଆକ୍ସିଡେଣ୍ଟ ଗାଡ଼ି ଉଠୁନି।
13ର ଗାଡ଼ି ଭାଇ କେତେ ରେଟ୍ ଅଛି?
ଇଏ ଆପଣଙ୍କୁ ଫାଇନାଲ୍ ଆସିବ 3.35।
3.35?
ଫାଇନାଲ୍।
ଟଙ୍କା 1,40,000 ଦେଲେ ଡିପି?
ହଁ, 1,40,000, 1,30,000, ଯାହା ଦେଲେ ବି ହେଇଯିବ, କିଛି
କାହିଁକି ନା ଭାଇ ଦେଖନ୍ତୁ, ଗୋଟେ ୟୁଜ୍ଡ ଗାଡ଼ି ଆମର କୋଉ ସେଗମେଣ୍ଟ ନିଅନ୍ତି? ଆମର ମାନେ ଯେଉଁ ମିଡିଲ୍ କ୍ଲାସ୍ ଯେଉଁ ରହୁଛନ୍ତି, କାରଣ ବଜେଟ୍ କମ୍ ଥାଏ ବୋଲି ନୂଆ ଗାଡ଼ି ତ ହାତ ମାରି ହେଉନି ଯେଉଁ ରେଟ୍ ହେଲାଣି।
ଆଜ୍ଞା ଆଜ୍ଞା ନା, ନା, ନୂଆ ଗାଡ଼ି ନା, ଏଇଟା ଡିଜେଲ ନା, ଡିଜେଲ ବହୁତ କମ୍ ମିଳୁଛି।
ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନିଅନ୍ତି।
ଏବେ ଡିଜେଲ ବନ୍ଦ ହେଇଗଲାଣି। ୟାର ମାଇଲେଜ ଯୋଗୁଁ ଏବେ ଭଡ଼ା ପାଇଁ ଏ ନେଉଛନ୍ତି। ଏ ଭଡ଼ା ପାଇଁ ଭଲ। ଏ 26 ମାଇଲେଜ ଦେଖାଉଛି, ଏସି ଚିଲ୍ଡ, ତାର ଉପରେ ମେଣ୍ଟେନାନ୍ସ କମ୍ ଇଏ ଗାଡ଼ିର, ଏର୍ଟିଗାର।
ଯେମିତି ଲୋକଙ୍କର ଭାଇ କ'ଣ କହିଲ, ୟୁଜ୍ଡ ଗାଡ଼ି ଉପରେ ଭରସାଟା ନ ଭାଙ୍ଗୁ ଯେ ମୁଁ ଏଇଟା ଆଣିଲି, ଏମିତି ଫସିଲି, ଯେ ନୂଆ ଗାଡ଼ି କାହିଁ ନ କିଣିଥାନ୍ତି, ସେଇଟା ଯେମିତି ନ ହଉ।
ନା, ଆସିକି ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖିକି ଯାଆନ୍ତୁ ଗାଡ଼ି କେଉଁ କଣ୍ଡିସନରେ ଅଛି, କ'ଣ ଆମେ ମାନେ ସାଟିସ୍ଫାଇ ତାଙ୍କୁ କରିପାରୁଛୁ କି ନାହିଁ। ଆସିଲେ ସୋରୁମକୁ।
ଆସିବା ମାନେ ନୁହଁ ଯେ ଆପଣ ଆସିଲେ ବାଧ୍ୟ କିଣିବାକୁ, ସେମିତି ତ ନାହିଁ। ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ସୋରୁମଟା ହେଇଛି ଆପଣମାନଙ୍କ ପାଇଁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଭିଜିଟ୍ କରିକି ଦେଖନ୍ତୁ। ଆଉ ଆମର କହିବ ଭାଇ, ସିଆଜ ଡିଜେଲ ଅଛି, କେବେକାର ଅଛି ଏଇଟା?
ସିଆଜ ଡିଜେଲ 2015, ଏ ବି ସେକେଣ୍ଡ ଓନର ଅଛି। ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ପୁରା ଟପ୍ କଣ୍ଡିସନରେ ଅଛି। ପୁରା ଆପଣଙ୍କର ଟାୟାର ଫାୟାର ସବୁ ଭଲ ଅଛି, ଏସି ଫେସି ସବୁ ଭଲ ଅଛି। ଏହାର ସସ୍ପେନ୍ସନ୍ ଲାଇନ୍, ଏହାର ସକପ୍ସର ସବୁ ଭଲ ଅଛି। ତାପରେ ଆପଣଙ୍କର କ୍ଲଚ୍ ପ୍ଲେଟ୍ ସବୁ, ଏଣ୍ଟର ସବୁ ଭଲ ଅଛି। ଖାଲି ଗାଡ଼ି ପଲିସ୍ ଫଲିସ୍ ହୋଇକି ଯେତେବେଳେ ନେବେ ଦିଆହେବ।
ଇଏ କେତେ ରେଟ୍ ଅଛି?
ଇଏ ଆପଣଙ୍କୁ ଆସିବ 3.90।
3.90?
ହୁଁ।
ଓନର କେତେ ଥିଲା ଭାଇ?
ଏ ସେକେଣ୍ଡ ଅଛି।
ଗଡ଼ିଛି କେତେ?
ଗଡ଼ିଛି ଲକ୍ଷେ।
ଲକ୍ଷେ?
ଆଜ୍ଞା। ନାଇଁ, ଆମେ ଆଣିକି ତାର ମିଟର କମେଇଦେବା, ତାକୁ ଲକ୍ଷେରୁ 60,000 କରିଦେବା, 67,000। ଜେନ୍ୟୁନ୍ ଗଡ଼ିଛି। ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ।
ମେକାନିକ୍ ଯିଏ ଆସିଲେ ଯଦି ଦେଖିବ, ସେ ଜାଣିପାରିବ ଆକ୍ଚୁଆଲି।
ଆଜ୍ଞା, ଠିକ୍ ଅଛି। ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ଆସିକି ଦେଖିଲା ପରେ ହିଁ ଜାଣିପାରିବେ ନା।
ଇଏ କେତେ ଡିପି ଭାଇ ଦେଲେ କରିଦେବେ?
ଇଏ ଲକ୍ଷେ ଟଙ୍କା ଡିପି ଦେଲେ କରିଦେବୁ।
ଲକ୍ଷେ ଟଙ୍କା ଦେଲେ ହବ?
ଆଜ୍ଞା।
ତା ପଛରେ ଆପଣ ଗୋଟେ 9 ସିଟର ବୋଲେରୋ, 9 ସିଟର ବୋଲେରୋ ତିନିଟା ଅଛି ନା?
ଆଜ୍ଞା।
ଏଠି ଆପଣ କଟକ ନମ୍ବରରେ ଅଛି ଗାଡ଼ି, ସିଲଭର କଲର୍ ଗାଡ଼ି, କେବେକାର?
ଏ ଗାଡ଼ି ହେଉଛି 2014ର।
14ର?
ଆଜ୍ଞା।
ଟାୟାର ନୂଆ ପଡ଼ିଛି କି ଭାଇ?
ଟାୟାର ନୂଆ ପଡ଼ିଛି, ଚାରିଟା ଟାୟାର ଭଲ ଅଛି।
ଏ ଗାଡ଼ି ଆମର କହିବା ରନିଂ କେତେ ହେଇଛି?
ରନିଂ ହେଇଛି ଲକ୍ଷେ 20 ଭିତରେ ହେଇଛି।
ଓନର କେତେ?
Owner second.
Second. ଗାଡ଼ି ରେଟ୍ କେତେ ଅଛି?
ଏ ଗାଡ଼ି ରେଟ୍ 3 ଲକ୍ଷ 80 ଅଛି।
3.80?
3.80।
14ର ନା?
14ର।
ଇଏ ତତେ ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ହେଇଯିବ, 4 ବର୍ଷ ପାଇଁ ହେଇଯିବ, 3 ବର୍ଷ 4 ବର୍ଷ ପାଇଁ ହେଇଯିବ।
ପ୍ରାଇଭେଟ୍ ନମ୍ବର ଅଛି, ଭଲ ଫଣ୍ଡିଂ ବି ହେବ।
ପ୍ରାଇଭେଟ୍ ଫଣ୍ଡିଂ ବି ଭଲ ହେବ। ଗାଡ଼ି ବି ଭଲ ଅଛି, ଗାଡ଼ି ଦେଖି ଦିଅନ୍ତୁ, କେଉଁଠି ଗୋଟେ ଦାଗ ନାହିଁ।
ଆଉ ଆପଣଙ୍କ ଅନ୍ the table negotiation ବି ଅଛି?
ଆଜ୍ଞା, ଆସିଲେ ଦେଖିବା, କିଛି କରିବା। ଆଉ ସେମିତି କ'ଣ ଲୋକଙ୍କୁ କହିହେବ କି ନାଇଁ ହେବନି ନେଗୋସିଏସନ୍? ଯାହା ବି ଲୋକ ଯେତେ କାଟି କହିଲେ ବି ଟିକେ ନେଗୋସିଏସନ୍ କରନ୍ତୁ, ସେଇଥିପାଇଁ ଆସିଲେ କରାହେବ।
ତାର ଏଠି ପୁରୀ ନମ୍ବର ଗୋଟେ ଅଛି ଆମର, 98 98 ଅଛି, ଡିଜେଲ ଡିଜାୟାର।
ଆଜ୍ଞା, 2015, ଇଏ ବି ସେକେଣ୍ଡ ଓନର ଅଛି।
ଭିଡିଆଇ ଆମର କହିବା ଗାଡ଼ି ରନିଂ କେତେ ହେଇଛି ଭାଇ 15?
ଗାଡ଼ି ରନିଂ ହେଇଛି ମାତ୍ର 55 ଭିତରେ ଅଛି, 53,000 କେତେ କିଲୋମିଟର ଚାଲିଛି। ଗାଡ଼ି ଆପଣଙ୍କର ସେକେଣ୍ଡ ଓନର ଅଛି। ଗାଡ଼ି ପୁରା ଇଏ ମାଇଲେଜ, ଇଏ ବି ଡିଜେଲ, 26 ମାଇଲେଜ।
26 ମାଇଲେଜ।
ଆଜ୍ଞା।
ରେଟ୍ କେତେ ଅଛି?
3 ଲକ୍ଷ 40।
340?
ଆଜ୍ଞା।
ଇଏ ତଥାପି ଆମର କହିବା କି 2 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ନା, ହେବ ନା, ଏଇଟା ତ 3 ବର୍ଷ ପ୍ଲସ୍ ହେବ ଫାଇନାନ୍ସ।
3 ବର୍ଷ।
15 ଗାଡ଼ି ଅଛି।
ଆଉ ଆମର ଯାଇକି ଗ୍ୟାରେଜ ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
ନା।
କଣ୍ଡିସନ ଦେଖିକି?
ଗାଡ଼ି ଦେଖି ଦିଅନ୍ତୁ ଆପଣ, ଯେଉଁ କଣ୍ଡିସନ ଦେଖୁଛନ୍ତି। ମୁଁ ଖାଲି ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଛାଡ଼ିକି ଆଉ ଗାଡ଼ି କିଛି କାମ ନାହିଁ।
ଟଙ୍କା 25,000, 3,000 ସର୍ଭିସିଂ ହେବନି ଭାଇ?
ଯାହା ବି ହଁ।
ଅଏଲ୍ ହେରିକା ଚେଞ୍ଜ?
ହଁ, ହେବ। ଅଏଲ୍ ଚେଞ୍ଜ କରିକି ଦେବୁ ଏଥିରେ ଆମେ।
ଚେଞ୍ଜ କରିଦେବେ?
ହଁ।
ମୁଁ କହିଲି ଲୋକ ଯଦି ନେଇ କରିବ, 2500 3000 ଭିତରେ ହେବ ନାହିଁ?
ହଁ, ଆମେ ଏବେ ଗାଡ଼ି ଯେଉଁଟା ଦେବୁ, କିଛି କରିବାକୁ ପଡ଼ିବନି ତାଙ୍କୁ।
ପଡ଼ିବନି।
ଯାଇକି 2500 କିଲୋମିଟର ଚଳେଇଲା ପରେ ଯାଇକି ଯାହା କରିବେ।
ଚେଞ୍ଜ କରିଦେବେ ନା?
ଆଜ୍ଞା।
ଏଠି ପୁରୀ ନମ୍ବରରେ ଏ ଯେଉଁ ପଟିଆ ରେଜିଷ୍ଟ୍ରେସନରେ ଅଛି। ଆଉ ଗୋଟେ ଟୁର୍ ମଡ଼େଲ୍ ଅଛି କି?
ଏଇଟା ଟୁର୍ ମଡ଼େଲ, ପୁରୁଣା ମଡ଼େଲ ଅଛି। ମାନୁଆଲ।
କେବେକାର?
ଏଇଟା ଆପଣ 2016 ଲାଷ୍ଟର ଅଛି, 16 ଡିସେମ୍ବର ଲାଷ୍ଟ ପୁରା।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ୍ ଥିଲା, ସବୁ ପ୍ରାଇଭେଟ୍, ଘରୋଇ ୟୁଜ୍। ଇଏ ପ୍ରାଇଭେଟ୍ କରାହେଉନି କିଛି।
କେତେ ଗଡ଼ିଛି?
ଇଏ ଗଡ଼ିଛି ମାତ୍ର 53,000।
Single owner?
Single owner.
ଏ ରେଟ୍ କେତେ ଅଛି?
ଇଏ ଆପଣଙ୍କୁ ଆସିବ 270।
ତାପରେ ନେଗୋସିଏସନ୍ ଅଛି?
ହଁ, ଆସନ୍ତୁ, ଦେଖିବା କରିବା।
କେତେ ଦେବେ?
ହଁ, ଆସିଲେ ଦେଖିବା, ଡିପି ଯାହା ଦେବେ ସେ ଅନୁସାରେ କରିଦେବୁ। 80,000, 90,000 ଦେଲେ ବି କରିଦେବୁ।
ଦେଖନ୍ତୁ, ଗାଡ଼ି ଆମାଉଣ୍ଟ ଆପଣ ଯେତେବେଳେ ନେଗୋସିଏସନ୍ ପରେ ଫାଇନାଲ୍ ହେଇଯାଉଛି, ତାର 25ରୁ 30% ଡିପି ଦେଇଦେଲେ ଆରାମସେ ଫାଇନାନ୍ସ ହେଇଯିବ ପ୍ରାୟ ସବୁ ଗାଡ଼ିରେ। ଆଉ 3-4 ଲକ୍ଷ, 5 ଲକ୍ଷ ଗାଡ଼ି ତ ଆପଣ ସବୁ ଲକ୍ଷେ, ଲକ୍ଷେ 20 କି 2 ଲକ୍ଷ ଗାଡ଼ି ଆପଣଙ୍କ 80-90 ହଜାରରେ ବି ଫାଇନାନ୍ସ ହେଇଯିବ, ନାଇଁ କି? ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
କ୍ୱିଡ୍ ଅଛି ଆପଣ 2016ର, ସେକେଣ୍ଡ ଓନର୍ ଅଛି। ଇଏ ଆପଣଙ୍କ ମାଇଲେଜ୍ ଆପଣଙ୍କର 20 ପ୍ଲସ୍। ଗାଡ଼ି ଆପଣ ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ପୁରା ବଢ଼ିଆ ଅପଡ଼େଟ୍ ସବୁ ଅଛି, LCD ଫେଲସିଡ଼ି ଲାଗିକି ଅଛି, ଏସି ଫେସି ସବୁ ଅପଡ଼େଟ୍ ଅଛି। ଆପଣଙ୍କର ଆସିବ 2016, ସେକେଣ୍ଡ ଓନର୍ ଅଛି।
Second owner.
ହଁ, ଇଏ ଆପଣଙ୍କୁ ଆସିବ 2,60,000 ଅଛି, ଆସିଲେ ଆହୁରି ନେଗୋସିଏବଲ୍ ହେବ।
ତ ଏଜେ ମୋଟର୍ସ ଗାଡ଼ି ଦେଖିଲେ, ଏଠି ଆମର ସୋରୁମ୍ ଅଛି, ତ ଏଠି ଆପଣ ବସିକି କଥା ହେଇପାରିବେ ଗାଡ଼ି ରେଟ୍ ବିଷୟରେ କେମିତି କ'ଣ ହେବ। ସୋରୁମ୍ ଭିତରେ ଆପଣ ଦେଖିପାରୁଥିବେ, ଭାଇମାନେ ସବୁ ଅଛନ୍ତି ଅଲରେଡ଼ି। ଆଉ ଆମର କହିବା, ଏ ଭାଇଙ୍କୁ ପଚାରୁଥିବା। ଭାଇ, ଆପଣଙ୍କ ନାଁଟା?
ରାଜେଶ।
ଆପଣ ଭାଇ କ'ଣ ସେଲ୍ସ ଦେଖୁଛନ୍ତି ନା କେମିତି କ'ଣ?
ନାଇଁ, ମୁଁ ଫାଇନାନ୍ସରେ ଅଛି, ଚୋଲା ଫାଇନାନ୍ସ।
ଚୋଲା ଫାଇନାନ୍ସ।
ହଁ।
ଲୋକଙ୍କର କମ୍ ଇଣ୍ଟରେଷ୍ଟ ରେଟ୍ରେ ହେଇଯିବ ଏଠି?
ଆଜ୍ଞା?
କମ୍ ଇଣ୍ଟରେଷ୍ଟ ରେଟ୍?
ହଁ।
ସେପଟେ ଆଉ ଜଣେ ବି ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରିଆନ ଖାନ। ଆଜ୍ଞା, ଏଜେ ମୋଟର୍ସ ଆସନ୍ତୁ, ଆଉ ବହୁତ ଭଲ ଭଲ ଗାଡ଼ି ଅଛି, ଆପଣଙ୍କୁ କମ୍ ରେଟ୍ରେ ଯୋଗା ଦିଆଯିବ। ଆଉ ଆପଣମାନେ ଆସନ୍ତୁ, ଖୁସିରେ ନେଇକି ଗାଡ଼ି ଯାଆନ୍ତୁ। ଆପଣ ଗୋଟେ ଥର ନେଇକି ଗଲେ ଆପଣ ଦେଖିବେ ଗାଡ଼ି କେମିତି, ଆଉ ଆର ଥର ଆପଣ ଅନ୍ୟ କଷ୍ଟମରକୁ ନେଇକି ଆସିବେ। ଆସନ୍ତୁ ଥରେ, କିନ୍ତୁ ଏତିକି କହିକି ମୁଁ ଏତିକି କହିବି, ଆପଣ ଆସନ୍ତୁ ଖାଲି। ନମସ୍କାର।
ଆଉ ଏଠି ତ ଆମର ଭାଇ ଅଲରେଡ଼ି, ଆପଣ ତଥାପି ମୁଁ ପଚାରୁଛି, ନାଁଟା ଫାଷ୍ଟ ପଚାରନ୍ତୁ।
ମୋ ନାଁ ଜୁମନ ଖାନ। ଆଉ ଆପଣ ଥରେ ଭିଜିଟ୍ କରନ୍ତୁ ଏଜେ ମୋଟରକୁ, ଆସନ୍ତୁ। ଆମର ଏ ଭାଇ ସାଙ୍ଗରେ ପ୍ରଥମ ୟୁଟ୍ୟୁବରେ ଆମେ ପକାଉଛୁ ଭିଡ଼ିଓ। ଆପଣ ଦେଖିକି ଆସନ୍ତୁ ଆମ ପାଖକୁ। ଆସିଲା ପରେ ଆପଣ ଯେଉଁ ଗାଡ଼ି ନେବେ, ଆପଣ ନିଜେ ସାଟିସ୍ଫାଏ ହେବେ। ଆଉ ଆପଣ ସାଙ୍ଗସାଥି ଯାହାକୁ ବି ରେକମେଣ୍ଡ କରିବେ, ସେ ତାଙ୍କୁ ନେଇକି ଆସିବେ। ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି। ଦେଖନ୍ତୁ।
ସର୍ଭିସ୍ ଭାଇ କେନ୍ତା ରହିବ?
ଗାଡ଼ି ସର୍ଭିସ୍ ଆଜ୍ଞା ପୁରା ଆପଣଙ୍କୁ ଦିଆହେବ। ଆପଣ ନିଜେ ଜାଣିପାରିବେ ଆସିଲା ପରେ ସର୍ଭିସ୍ କେମିତି ଦିଆହେଉଛି। ଏଜେ ମୋଟର ଥରେ ଆସିକି ଯାଆନ୍ତୁ, ତାପରେ ଜାଣିପାରିବେ ଆପଣ ସର୍ଭିସ୍ କ'ଣ କ'ଣ ଦିଆହେବ, କ'ଣ ନାହିଁ। ଆପଣ ଆସିକି ପହଞ୍ଚିଲା ପରେ ଜାଣିପାରିବେ।
ଏଠି ଆଉ ଜଣେ ବି ଭାଇ ଅଛନ୍ତି। ଆପଣଙ୍କ ନାଁଟା ଭାଇ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚିକୁନ।
ଆପଣ କେତେ ଦିନ ହେଲା ରହିଲେଣି?
ଆଜ୍ଞା, ମୁଁ ସର୍ଭିସ୍ କଲାଣି ଆଜ୍ଞା, 5-6 ମାସ ହେବ ସର୍ଭିସ୍ କଲାଣି ଆଜ୍ଞା।
ଲୋକମାନଙ୍କୁ ଟେଷ୍ଟ ଡ୍ରାଇଭ୍ଠୁ ନେଇକି ସବୁ ଜିନିଷ?
ସବୁ ଆଜ୍ଞା ଆଭେଲେବୁଲ୍ ଅଛି ସବୁ। ଲୋକମାନେ ବି ଆସୁଛନ୍ତି, ଭଲରେ କଥାବାର୍ତ୍ତା ବ୍ୟବହାର ସବୁ ଚାଲିଛି ଆଜ୍ଞା।
ଆଉ ଟେଷ୍ଟ ଡ୍ରାଇଭ୍ ଲୋକଙ୍କୁ ମିଳିବ ଏଠି ଭାଇ?
ଆଜ୍ଞା, ସବୁ ଫ୍ରି ମିଳୁଛି ଆଜ୍ଞା।
ଆଉ ଆମ ଭାଇମାନେ, ଏତେ ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି, ଯଦି ଗାଡ଼ି କିଣିବାର ଅଛି, ଆପଣ ୟୁଜ୍ ସେଗମେଣ୍ଟରେ ଗାଡ଼ି ଦେଖୁଛନ୍ତି, କମ୍ ବଜେଟ୍ ଭିତରେ ଦରକାର, ଯେମିତି ହେଲେ ଏଜେ ମୋଟର୍ସ ଆସନ୍ତୁ। ଆସନ୍ତୁ, ଆଶା ଲାଗୁଛି ଆପଣଙ୍କର ବଜେଟ୍ ରିକ୍ୱାରମେଣ୍ଟ ଭିତରେ ଗାଡ଼ି ଆପଣଙ୍କର ବି ସେଟ୍ ହେଇଯିବ। ଆଉ ଆପଣ କମ୍ ରେଟ୍ରେ ଗୋଟେ ଭଲ ଗାଡ଼ି ପାଇଲେ ବୋଲିକି ଆଶା ମିଳିବ ଆପଣଙ୍କୁ ଯେ କମ୍ ରେଟ୍ରେ ଭଲ ଗାଡ଼ି ମିଳିବ। ଯେମିତି ହେଲେ ଭିଜିଟ୍ କରନ୍ତୁ ଏଜେ ମୋଟର୍ସ। ରବିବାର ବି ଖୋଲା ରହୁଛି, ସ୍କ୍ରିନ୍ରେ ନମ୍ବର ବି ଦିଆହେଉଛି। କଲେକ୍ସନ୍ ରହିବ ଆମର ଏଜେ ମୋଟର୍ସର, ପ୍ରାଇସିଂ କିନ୍ତୁ ଆପଣଙ୍କ ବଜେଟ୍କୁ ସୁହାଇଲା ଭଳିଆ, ନାଇଁ କି ଭାଇ?
ଆଜ୍ଞା।
ଭିଜିଟ୍ କରନ୍ତୁ ଏଜେ ମୋଟର୍ସ।
ଭିଜିଟ୍ କରନ୍ତୁ ଆଜ୍ଞା, ଆସନ୍ତୁ ଥରେ।
ଆଉ ଆମର ବାଲେନୋ i20 ହେରିକା?
ନାଇଁ, ବାଲେନୋ i20 ଆମ ପାଖରେ ନାହିଁ। ଆସିଲେ ଆମେ ଅପଡ଼େଟ୍ ଦେବୁ।
ଅପଡେଟ୍?
ଆଜ୍ଞା।
ବାଟଟା କହିଦିଅନ୍ତୁ ଟିକେ ଏଜେ ମୋଟର୍ସ କେମିତି ଲୋକ।
ଏଜେ ମୋଟର, ଆପଣ ଭୁବନେଶ୍ୱରରୁ ଆସିବେ, ନିମାପଡ଼ା ପରେ 9 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ସ୍ୱପ୍ନେଶ୍ୱର ମନ୍ଦିର ପୁରା ପାଖରେ ଲାଗିକି ଅଛି ଏଜେ ମୋଟର। ଆପଣ କଣ୍ଟାକ୍ଟ ନମ୍ବର ଦିଆହେଇଯାଇଛି, ଯଦି ନ ଜାଣିପାରିଲେ ଲାଇଭ୍ ଲୋକେସନ୍ ଦିଆହେଇଯିବ।
ଆଉ ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏଜେ ମୋଟର୍ସ ନୂଆ ସୋରୁମ୍ର ଆମର ଯେଉଁ ଭିଡ଼ିଓ ହେଲା, ରେଟ୍ କେମିତି ଲାଗିଲା, କେଉଁ କଲେକ୍ସନ୍ ଗାଡ଼ି ଦରକାର ଆଉ କେମିତିଆ ରେଟ୍ରେ କେଉଁ ଗାଡ଼ି ଦରକାର, କମେଣ୍ଟ କରନ୍ତୁ। ଭାଇମାନେ ସେମିତିଆ ଗାଡ଼ି ସେଇ ରେଟ୍ରେ ଆଣିବା ପାଇଁକା ଚେଷ୍ଟା କରିବେ। ସେ ମତାମତ ଦେବାକୁ ଯେମିତି ନ ଭୁଲିବେ କ'ଣ ବସେ। ସେ ପର୍ଯ୍ୟନ୍ତ ଭାଇ ଆମର, ଭାଇ ନାଁଟା ଆପଣଙ୍କର କହିଦିଅନ୍ତୁ।
ମୋ ନାଁ ହେଉଛି ଜୁମନ।
ଜୁମନ ଭାଇ। ନାଁଟା ସରି, ପଚାରିବା ଭୁଲି ଯାଇଥିଲି ପ୍ରଥମରୁ। ଜୁମନ ଭାଇ ଥିଲେ ଆମର ଏଜେ ମୋଟର୍ସରେ। ଆଗକୁ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବା ଯଦି ନ ଭୁଲିବେ। ଆମ ସାଙ୍ଗରେ ଆଉ ଜଣେ ଭାଇ ବି ଅଛନ୍ତି। ଆପଣ ଆସିଲେ ସବୁ ଭାଇମାନେ ସର୍ଭିସ୍ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଅପେକ୍ଷା କେବଳ ଆପଣମାନଙ୍କର। ଆମେ ରହିଲୁ ଏଜେଏସ୍ ମୋଟର ନୂଆ ସୋରୁମ୍ରୁ, ଗୋପ୍ରୁ। ନମସ୍କାର।